ସମସ୍ତ ସଂକ୍ରାନ୍ତିରେ ଭଗବାନ ଶିବଶଙ୍କରଙ୍କ ସହିତ ଗ୍ରାମଦେବୀ ଏବଂ ସଙ୍କଟମୋଚନ ଶ୍ରୀ ହନୁମାନଙ୍କର ବିଶେଷ ପୂଜା କରାଯାଇଥାଏ। କିନ୍ତୁ ଭବ୍ୟ ମକର ସଂକ୍ରାନ୍ତିରେ ଭଗବାନ ଶିବଶଙ୍କରଙ୍କ ସହିତ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସଙ୍କଟମୋଚନ ଶ୍ରୀ ହନୁମାନ, ଗ୍ରାମର ସମସ୍ତ ଦେବୀ ଠାକୁରାଣୀମାନଙ୍କୁ ବିଶେଷ ପୂଜା କରିବାର ବିଧି ରହିଅଛି। ଏହି ପୂଜାରେ ମକର ସଂକ୍ରାନ୍ତିରେ ସମସ୍ତଙ୍କ ନିକଟରେ ବିଶେଷ କରି ମକର ଚାଉଳ ନୈବେଦ୍ୟ ଲାଗିବାର ମଧ୍ୟ ଗୋଟେ ବିଧି ରହିଅଛି। କାରଣ ବର୍ଷର ଆଦ୍ୟ ଫସଲ ନୂଆ ଚାଉଳରୁ ଏହି ମକର ଚାଉଳ ଭୋଗଟି ପ୍ରସ୍ତୁତ କରାଯାଇ ଦେବାଦେବୀଙ୍କୁ ଅର୍ପଣ କରିବାର ବିଧି ରହିଅଛି। ତେଣୁ ଏହି ଦିନ ପ୍ରାୟ ସମସ୍ତ ଦେବାଦେବୀଙ୍କ ନିକଟରେ ଏହି ମକର ଚାଉଳ ଭୋଗ ହୋଇଥାଏ। ସର୍ବପ୍ରଥମେ ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ମକର ଚାଉଳ ଲାଗି କରିବେ। ମନ୍ଦିରରେ କିମ୍ବା ନିଜ ଠାକୁରଙ୍କ ଘରେ ସମସ୍ତ ଦେବାଦେବୀଙ୍କୁ, ଭଗବାନ ଶିବଶଙ୍କରଙ୍କୁ, ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ଏବଂ ଗ୍ରାମର ଦେବୀ ଠାକୁରାଣୀମାନଙ୍କୁ ଏହି ବିଶେଷ ଭୋଗଦ୍ରବ୍ୟ ଏହି ଦିନ ଲାଗି କରି ପୂଜା କରିବେ। ବିଶେଷ କରି ଏହି ଦିନ।